ମୁଁ ବୁଝିପାରୁଛି ଭକ୍ତି, ମୁଁ ଆଉ ମୋ ଡ୍ୟାଡ୍ ବହୁତ କ୍ଲୋଜ୍। ସେଇଥିପାଇଁ ଜାଣିପାରୁଛି ଗୋଟେ ପିଲା ତା ଡ୍ୟାଡ୍ ପାଖରୁ ଦୂରେଇ ଯିବାର ଅର୍ଥ କ'ଣ। ମୁଁ ତ ମୋ ଡ୍ୟାଡ୍ଙ୍କ ବିନା ବଞ୍ଚି ବି ପାରିବିନି। ଭକ୍ତି, ସେ କେବଳ ମୋ ଡ୍ୟାଡ୍ ନୁହନ୍ତି, ମୋ ମା ବି।
ଆଦି, ମୁଁ ତମକୁ ଗୋଟେ କଥା କହିବି, ରାଗିବନି?
କ'ଣ କୁହ?
କଥା ଦିଅ ରାଗିବନି।
ଓକେ ବାବା, କଥା ଦଉଛି, ରାଗିବି ନାହିଁ। କୁହ। ଭକ୍ତି, କ'ଣ ହେଇଛି କୁହ, କ'ଣ କହିବା ପାଇଁ ଚାହୁଁଛ?
ଆଦି, ଯଦି ତମ ମାମା ଫେରି ଆସନ୍ତି ତାହେଲେ?
କଣ ଛୋଟ ରାଜୁ, କଣ ଖବର କହ? ଛୋଟ ରାଜୁ, ତୋର କଣ ଦରକାର?
ତାର ଆଗ ଏ ଦୁନିଆକୁ ଆସିବା ଦରକାର।
ଆସିବ ମା, ସିଏ ଦୁନିଆକୁ ନିଶ୍ଚୟ ଆସିବ। ଆଉ ଯଦି ସେଠି ତୁ ରହୁ, ପୁରା ବଡ ହେଇକି ପୁରା ପାଠ ପଢିକି ଆସିବୁ।
ରାଜୁ,
ଏଇ ରାଜୁ, ଇଡିଏଟ।
କମନ୍ ରାଜୁ, କ'ଣ ଇଏ? ତୁ ମରଣ ସହିତ ଲଢ଼ିକି ଫେରିଛୁ ରାଜୁ, ତୋତେ ତ ଖୁସି ହେବା କଥା, ଆଉ ତୁ କାନ୍ଦୁଛୁ। ଏବେ ତ ତୋ ଫେରିବା ଖୁସିରେ ମୁଁ ପାର୍ଟି ଦେବା ପାଇଁ ଚିନ୍ତା କରୁଛି, ଆଉ ତୁ କାନ୍ଦୁଛୁ ରାଜୁ, ଇଡିଏଟ୍।
ହଁ ଆଦି ଭାଇ, ମରଣ ସାଙ୍ଗରେ ସିନା ଲଢେଇ କରି ମୁଁ ଫେରି ଆସିଛି, କିନ୍ତୁ ମୋ ପିଲା ଫେରି ପାରିଲାନି। ଭଗବାନ ତାକୁ କଣ ପାଇଁ ନେଇଗଲା ଆଦି ଭାଇ? କାହାର କଣ କ୍ଷତି କରିଥିଲା? ସିଏ ତ ଦୁନିଆକୁ ବି ଆସିନଥିଲା। ଭଗବାନ ତାକୁ କଣ ପାଇଁ ଦଣ୍ଡ ଦେଲେ? କୁହନା ଆଦି ଭାଇ, ଭଗବାନ ତାକୁ କାହିଁକି ଚଢେଇ ନେଲେ?
Cool down Raju, cool down, କାନ୍ଦ ନା।
ଏ ରାଜୁ ପିଲାଦିନରୁ ଗୋଟେ ଚାକର ହେଇ ବଢିଛି, ଆଉ ଚାକର ହେଇ ତା ଜୀବନ ସରିଯିବ। ଭାବିଥିଲି ମୋ ପିଲାକୁ ମୁଁ ରାଜକୁମାର କରି ବଢେଇବି, ହେଲେ ସିଏ।
ରାଜୁ, କିଛି କଥା ଆମ ଭାଗ୍ୟରେ ଲେଖା ହେଇଥାଏ, ଆମେ ଚାହିଁକି ବି ସେସବୁକୁ ଚେଞ୍ଜ କରିପାରିବାନି। ରାଜୁ, ମଣିଷ ହାତରେ କିଛି ନଥାଏ, ସୋ ଆମକୁ ସେସବୁକୁ ଆକ୍ସେପ୍ଟ କରିବାକୁ ପଡ଼େ, କରିବାକୁ ପଡ଼େ। ରାଜୁ, ରାଜୁ, ମୋ ମତରେ ତୁ ଟିକେ ବୁଲାବୁଲି କର, ବୁଲାବୁଲି କରି ଏସବୁକୁ ଭୁଲିବାକୁ ଚେଷ୍ଟା କର। ଏସବୁକୁ ଭୁଲିବା ନିହାତି ଦରକାର ରାଜୁ। ହଁ ରାଜୁ, ତୁ ଗୋଟେ କାମ କର, ଭକ୍ତି ଆଉ ମୋ ବଦଳରେ ତୁ ଆଉ ମାୟା ବାହାରକୁ ବୁଲିବାକୁ ଯାଅ, ତୁ ଟିକେ ବେଟର ଫିଲ୍ କରିବୁ। ଓକେ?
ବାହାରକୁ କୁଆଡ଼େ?
ଆକ୍ଚୁଆଲି ଭକ୍ତି ତ ଲାଇଫ୍ ସେଭ୍ କରିଛନ୍ତି ତ, ସେଇଥିପାଇଁ ଡ୍ୟାଡ୍ ଖୁସି ହେଇକି ଆମ ଦୁଇ ଜଣଙ୍କୁ ବାହାରକୁ ପଠାଉଛନ୍ତି ହନିମୁନ୍ ଟ୍ରିପ୍ରେ।
ସତ? ଆରେ ଏଇଟା ତ ବହୁତ ବଡ଼ ଖୁସିର କଥା। ନା ନା, ତମେ ଦି ଜଣ ଯାଅ ଆଉ ଯାଇକି ବହୁତ ମଜା କର।
ଆରେ ୟାର, ତୁ ଯଦି ଏମିତି କାନ୍ଦିବୁ, ଆଖିରୁ ଲୁହ ଗଡ଼େଇବୁ, ତାହେଲେ ମୁଁ ମଜା କେମିତି କରିବି, ଖୁସି କେମିତି ହେବି? ହେଇପାରିବିନି ନା।
ଆରେ ଭାଇ, ମତେ ଦେଖ, ମୁଁ କାନ୍ଦୁଛି? ଦେଖ, ମୋ ଆଖିରେ ଲୁହ ନାହିଁ, ମୁଁ ହସୁଛି।
ଆହୁରି ଜୋରରେ ହସ ମୋ ଭାଇ।
ୱାଓ ଭାଉଜ, ତମେ କେତେ ପରଫେକ୍ଟ ଟାଇମିଂ ବାଛିଛ ହନିମୁନ୍ ପାଇଁ। ବର୍ଷା ପାଗ, ଥଣ୍ଡା ଥଣ୍ଡା କୁଲ କୁଲ କି କ୍ଲାଇମେଟ୍, ତାପରେ ପୁଣି ମୋ ହ୍ୟାଣ୍ଡସମ୍ ଭାଇ। ଭାଇ ତମେ ଭାଉଜ, ମତେ ଟିକେ କହିବ ତମର ଏ ହନିମୁନ୍ ଟ୍ରିପ୍ରେ କ'ଣ କ'ଣ ସବୁ କରିବାର ଅଛି?
କ'ଣ କ'ଣ ମାନେ?
ଯଦି ମାନେଟା ମୁଁ ଜାଣିଥାନ୍ତି ତାହେଲେ ତମକୁ କାହିଁ ପଚାରିଥାନ୍ତି?
ତମେ ଛୋଟ ପିଲା, ତମର ଏସବୁ ଜାଣିବା ଦରକାର ନାହିଁ।
ଆରେ ଏଥିରେ ଛୋଟ ପିଲା ବଡ଼ ପିଲା କଥା କ'ଣ? ଜଣେ ଜାଣିବାକୁ ଚାହୁଁଛି, ତମେ ଜଣେଇବା ଦରକାର।
ଆଚ୍ଛା, ଜାଣିବାକୁ ଚାହୁଁଛ, ଶୁଣ, ଆମେ ସେଇଠି ବୁଲାବୁଲି କରିବୁ।
ଆଉ
ଆଉ ଆଉ ଆଉ ଆମେମାନେ ହୋଟେଲରେ ଖିଆପିଆ କରିବୁ।
ଆଉ
ଆଉ ଆଉ ଆଉ ଆଉ ଆମେ ସମୁଦ୍ରରେ ଗାଧେଇବୁ ଆଉ ବୋଟିଂ ବି କରିବୁ।
ଆଉ
ଆଉ ମୁଭି ଯିବୁ, ପାର୍କ ଯିବୁ।
ଆଉ
ତାପରେ ରାତିରେ ହୋଟେଲକୁ ରିଟର୍ନ କରିଯିବୁ।
ଆଉ ତାପରେ?
ଆଉ ତାପରେ ସମସ୍ତେ ଯାହା କରନ୍ତି ସେୟା କରିବୁ, ଶୋଇପଡ଼ିବୁ। କୁହ। ଦୁଷ୍ଟ ବଦମାସ।
ଭାଉଜ, ଭାଉଜ, ମୁଁ ଠିକ ସତ ହିଁ କହିଛି। କଣ ସତ କଥା କହୁଛ ତମେ? ମୁଁ ସେତେବେଳେ ମୁଁ ତମକୁ କଣ କହିବି ତମେ ନିଜେ ଶୁଣିବ। ହିଁ କହିଛି ଭାଉଜ, ମୁଁ କିଛି ମିଛ କଥା କହିଛି କି? ମୁଁ ତ ଯାହା କହିଛି
କ'ଣ ଚାଲିଛି ତମ ଦି ଜଣଙ୍କ ଭିତରେ? ତମ ଦି ଜଣଙ୍କ ସମ୍ପର୍କକୁ କାହାର ନଜର ନ ଲାଗୁ। ଆଚ୍ଛା, ବାଇ ଦ ୱେ, ତମେ ଦି ଜଣ କୋଉ କଥାକୁ ନେଇ କେମିତି ଗୋଡ଼ାଗୋଡ଼ି ହଉଥିଲ?
ଦେଖ ନା ମା, ଆମେ ବାହାରକୁ ବୁଲିବାକୁ ଯାଉଛୁ ବୋଲି ଏଲେ ସେସବୁ କହିକି କେମିତି ଚିଡ଼ଉଛନ୍ତି।
ବାହାରକୁ ଯାଉଛୁ କେବେ? ମାନେ କ'ଣ ପାଇଁ?
ଆଣ୍ଟି, ଆପଣ ଜାଣିନାହାନ୍ତି?
ହଁ, ନାଇଁ ତ।
ଭାଉଜ, ତମେ ଆଣ୍ଟିଙ୍କୁ କହିନ? ଚલો କୁହ କୁହ କୁହ। ତମେ କହିବ ନା ମୁଁ କହିଦେବି?
ଆକ୍ଚୁଆଲି ମା, କଥା କ'ଣ କି ଆଦି ଆଉ ମୁଁ ବାହାରକୁ ବୁଲିବାକୁ ଯାଉଛୁ ତ।
ସତ? ବାହାରକୁ ବୁଲିବା ପାଇଁ? ମାନେ ତମେ ଦି ଜଣ ହନିମୁନରେ ଯାଉଛ? ହଁ।
ହଁ ଆଣ୍ଟି, ଏକଦମ ଠିକ ଧରିଛନ୍ତି।
Oh my dear, you are so lucky beta, so lucky. ଏମାନେ ଦି ଜଣ ହନିମୁନରେ ଯାଉଛନ୍ତି ବୋଲି ମାୟା ଜାଣିଛି ନା ନାହିଁ?
That means ଆଦି ଆଉ ଭକ୍ତି ହନିମୁନରେ ଯାଉଛନ୍ତି। ନୋ ନୋ ମାୟା, କିଛି ଗୋଟେ କର, କିଛି ଗୋଟେ କର ୟାର। ସେମାନେ ହନିମୁନରେ ଯିବେ, ଏଇଟା ମୁଁ ବିଲକୁଲ ଟଲରେଟ୍ କରିପାରିବିନି। ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ, ଯେମିତି ବି ହଉ ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ।
ମାୟାଙ୍କର କ'ଣ ହେଇଛି? ସିଏ ଏମିତି ବ୍ୟସ୍ତ କ'ଣ ପାଇଁ ଜଣାପଡ଼ୁଛନ୍ତି? ମାୟା, କ'ଣ ହେଇଛି?
ନା, କିଛି ବି ନାହିଁ ତ।
ନାଇଁ ମାୟା, ତମେ ମୋତେ ମିଛ କହୁଛ। କିଛି ଗୋଟେ ନିଶ୍ଚୟ ହେଇଛି, ଆଉ ଯୋଉଟା ତମେ ମୋତେ ଲୁଚେଇବାକୁ ଚାହୁଁଛ।
ନୋ ବାବା, ସତରେ କିଛି ବି ହେଇନି।
ଯଦି କିଛି ହେଇନି ତାହେଲେ ଏତେ ବ୍ୟସ୍ତ ଜଣାପଡ଼ୁଛ କ'ଣ ପାଇଁ? କୁହ ନା ମାୟା, କ'ଣ ହେଇଛି?
ହୋ, କହିଲେ କିଛି ବି ହେଇନି। ତମେ ପ୍ଲିଜ ଅନନେସେସରି କଥାଟାକୁ ବଢ଼ାଅନି। ଗୋଟିଏ କ୍ୱେଶ୍ଚନ୍ ତମେ ବାର ବାର ମୋତେ ପଚାରି ଚାଲିଛ।
ମାୟା ବେଟା, କ'ଣ ଇଏ? ତୁ ରାଜୁଙ୍କୁ ଗାଳି ଦଉଛୁ?
କ'ଣ ଆଉ କରିବି ମାମା, ଇରିଟେଟ୍ କରୁଛନ୍ତି ମୋତେ।
Shut up! ରାଜୁଙ୍କ ସହିତ ଏମିତି କେବେ କଥାବାର୍ତ୍ତା କରିବୁନି, ବୁଝିଲୁ? ଆଟଲିଷ୍ଟ ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରିବା ଉଚିତ।
What?
କ'ଣ ହ୍ୱାଟ୍? କ'ଣ ହ୍ୱାଟ୍? ଯାହା ହେଲେ ବି ସିଏ ତୋ ହଜବେଣ୍ଡ, ଆଟଲିଷ୍ଟ ଏତିକି ସମ୍ମାନ ତ ଦବା ଉଚିତ ନା? ରାଜୁ ବେଟା, ମୋ ପାଇଁ ଟିକେ ଚା କରି ଆଣିବ? ଦେଖ, ଯଦି ତମେ ମାଇଣ୍ଡ ନ କର ତାହେଲେ।
ଏ ରାଜୁର ମାଇଣ୍ଡ କୋଉଠୁ ଆସିଲା ଯେ ସେ ମାଇଣ୍ଡ କରିବ? ଏଇ ସାଙ୍ଗେ ସାଙ୍ଗେ ମୁଁ ନେଇକି ଆସୁଛି।
ବେଟା, ତୁ ଖବର ପାଇଛୁ?
ପାଇଛି ମାମା, ତମ ଆଗରୁ ମୁଁ ଏ ଖବର ପାଇସାରିଛି। ବଟ୍ don't worry, ଭକ୍ତିର ଏ ହନିମୁନ୍ ମୁଁ ହବାକୁ ଦେବିନି। ତା ପାଇଁ ମୋର ବହୁତ ପ୍ଲାନ୍ ଫ୍ଲପ୍ ହେଇସାରିଲାଣି। ସୋ ଏ ଖୁସିକୁ ମୁଁ ତାକୁ ଏନ୍ଜୟ କରିବାକୁ କେବେ ବି ଦେବିନି। ଯେବେ ଯେବେ ଭକ୍ତିକୁ କଷ୍ଟ ହୁଏ, ସେତେବେଳେ ମୋତେ ବହୁତ ଖୁସି ମିଳେ।
Party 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 party.
party ଦରକାର।
ଆରେ କଣ ହଉଛ?
ପାର୍ଟି।
ଏମିତି କାହିଁ ହଉଛ ତମେ ମାନେ?
ଦେଖ ନା ଖୁଡ଼ି, କେମିତି ଏମାନେ ଜିଦ୍ କରୁଛନ୍ତି।
ନା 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 ନା, ଆମେ କାହା କଥା ଶୁଣିବୁନି। ଆମକୁ ପାର୍ଟି ଦରକାର ମାନେ ଦରକାର।
Party party.
କ'ଣ ପାଇଁ ପାର୍ଟି ଦରକାର?
ଆରେ ତମେ ଜାଣିନ ନା କ'ଣ? ସେ ଜାଣିନାହିଁ। ଆରେ ଆଦି ଆଉ ଭକ୍ତି ଦି ଜଣ ଯାକ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ସେଇଥିପାଇଁ ଆମକୁ ପାର୍ଟି ଦରକାର ନା କ'ଣ କହୁଛ?
ହଁ, ଯାଉଛନ୍ତି ତ।
କ'ଣ ତ? ତ କ'ଣ ଭାଇ, ସେଇ ଖୁସିରେ ଆଦି ଆମକୁ ପାର୍ଟି ଦବ। ୟେସ୍।
ଖୁଡ଼ି, ୟାଙ୍କୁ ଟିକେ ନେଇକି ସାଇକିଆଟ୍ରିଷ୍ଟ ପାଖକୁ ଦେଖାଅ।
ମୁଁ ତ ବାହାଘର ପରଦିନଠୁ କହୁଛି ୟାଙ୍କୁ ନେଇକି କାହାକୁ ଗୋଟେ ଦେଖାଅ, ହେଲେ ମୋ କଥା ତ କେହି ବି ଶୁଣିଲେନି।
ଏ ତୁ ମତେ ପାଗଳ କହୁଛୁ? ମତେ ସେ ପାଗଳ କହୁଛି? ତମେ ବି ତା ସାଙ୍ଗରେ।
ନୁହେଁ ତ ଆଉ କ'ଣ? ତମେ ଜାଣିଛ ଆଦି ଆଉ ଭକ୍ତି କୁଆଡ଼େ ଯାଉଛନ୍ତି ବୋଲି?
ସେ ଯୁଆଡ଼େ ଯାଆନ୍ତୁ, ଆମର କ'ଣ ଅଛି? ଆମକୁ ତ ଭାଇ ପାର୍ଟି ଦରକାର।
ହଁ, ଆମର କ'ଣ ଅଛି?
ଆମର କଣ ଅଛି?
ଆଉ ନୁହେଁ ତ କ'ଣ? ସେମାନେ ଏତେ ବଢ଼ିଆ କ୍ଲାଇମେଟକୁ ଯିବେ, ଏତେ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, ବଢ଼ିଆ ବଢ଼ିଆ ଖାଦ୍ୟ ଖାଇବେ, ଆଉ ଆମର ସେଇ ସେମ୍ ଲାଇଫ୍, ଘିସାପିଟା ଲାଇଫ୍, ପୁଣି ତମରି ସାଙ୍ଗରେ।
ହଁ, ଠିକ ଠିକ, ଆମକୁ କିଛି କନସୋଲେସନ ମିଳିବା ଦରକାର କି ନାହିଁ?
ଆଉ
ସୋ ଆଦି ଭାଇକୁ ପାର୍ଟି ଦବାକୁ ହବ।
Party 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 party, ବାସ୍ ବାସ୍ ବାସ୍, ସବୁ ରୁହ ରୁହ।
Party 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 party.
ହଁ କହ।
ହଉ ହେଲା, ମୁଁ ପାର୍ଟି ଦେବି।
ୟେସ୍,
ଦେବୀ ଦେବୀ ନାହିଁ, ଦେବୀ ତ ମନ୍ଦିରରେ। ଦେ ଦେ,
ମୁଁ ବି ଦେବୀଙ୍କ ପ୍ରସାଦ କଥା କହୁନି, ପାର୍ଟି କଥା କହୁଛି।
ଆଉ ତମେ ଶୀଘ୍ର ଦେ
ହଁ ଦେ
ଆଉ ରହୁନୁ, ଗୋଟେ ମିନିଟ୍ ବି ନାହିଁ ତୋ ପାଖେ ନା କ'ଣ?
ଦେ।
ଦେ, ଆଜି ବଢ଼ିଆ ପାର୍ଟିଟା ହବ। ୟେସ୍,
ନେ ଧ।
ଭାଇ, ତୁ ଆମମାନଙ୍କୁ ଭିକାରୀ ଭାବିଲୁ କି? ଦରକାର ନାହିଁ ତୋ ଟଙ୍କା, ନେ ରଖ।
ବାହାର କଲା କିରି?
କରୁଛି କରୁଛି କରୁଛି।
ହଁ ଜଲ୍ଦି କର।
ଅଭିସାର, ଏବେ ଖୁସି ତ?
ଆରେ ୟାର, ଇଏ କେତେ ବଡ ବେକାରୀ ୟାର। ଦେଖୁନ କେମିତି 500, 1000, 2000 କରି ବଢଉଛି।
ଏ ଦେବୀ ଗୋଟେ ଜାଣିଛୁ, ନବାର ଅଛି ନେ, ନହେଲେ
ନାଇଁ, ଠିକ ଅଛି, ଚଳେଇଦବା।
ହଁ, ଏବେ ଆସିଲା ଲାଇନକୁ।
ହଁ, ଏତିକିରେ ହବନି ଯେ, କିନ୍ତୁ ଏବେ ଯାହା ମିଳୁଛି ଚଳେଇଦବା କଥା, ନହେଲେ ଏତିକି ବି ହାତ ଛଡ଼ା ହେଇଯିବ।
ଓକେ, ଠିକ ଅଛି, ବାକି ଆମେ ପରେ ଆଦାୟ କରିନେବା। ଭଗବାନ ତୁମର ମଙ୍ଗଳ କରନ୍ତୁ ବତ୍ସ, ପୁତ୍ରବାନ ଭବ। ଭାଇ ଭାଇ ଭାଇ, ଓହୋ, ସରି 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 କହିଲି ନା, ଆଉ ଆଉ।
ଦେଖ ମାୟା ବେଟା, ଯାହା କରୁଛୁ କର, କିନ୍ତୁ ବେଟା ଟିକେ ସମ୍ଭାଳିକି।
ନୋ ମାମା, ବହୁତ କିଛି କଲି ସମ୍ଭାଳିକି, ଆଉ ତା ରିଜଲ୍ଟ ବି ଦେଖିଲି, ସବୁ ଫେଲ୍। ବଟ୍ ଏବେଠୁ ଏ ମାୟା ଆଉ କିଛି ବି ସମ୍ଭାଳିକି କରିବନି। ବ୍ଲାଷ୍ଟ ହବ ମାମା, ଧମାକା। ଏ ମାୟା ଏ ସିଂଦେଓ ପରିବାରରେ ଏମିତି ଧମାକା କରିବ ଯେ ଏ ପୁରା ପରିବାରର ମୂଳଦୁଆ ଥରି ଉଠିବ।
ମାୟା ବେଟା, ମୁଁ ଜାଣିଛି ତୁ ବହୁତ କିଛି କାମ କରିପାରିବୁ, କିନ୍ତୁ ବେଟା ବର୍ତ୍ତମାନ ତୋ ମୁଣ୍ଡ ଉପରେ ବହୁତ ଟେନସନ୍ ଅଛି। ଏକ ତ ଏ ରାଜୁ ଫେରିକି ଚାଲି ଆସିଲା, ପୁଣି ପୋଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଗଲାଣି। ଗଡ୍ ନୋ ସେସବୁ କଥାରୁ କ'ଣ ନାହିଁ କ'ଣ ଜଣାପଡ଼ିବ। ହଁ ତୁ
ଏଥରକ ମୁଁ କିଛି କରିବିନି ମାମା, ଯାହା ବି କରିବ ଏ ସମୟ ଆଉ ଏ ପରିସ୍ଥିତି କରିବ।
ବଟ୍ ତୋ ପ୍ଲାନ୍ଟା ଟିକେ କ'ଣ ମୋତେ କହ।
ମାୟା, ମାୟା, ଆରେ କବାଟ ଖୋଲ। ମାୟା।
ଓ ଏ ରାଜୁକୁ ବି ଏତେ ଜଲ୍ଦି ଆସିବାର ଥିଲା, କେତେ ଶୀଘ୍ର ଚା ବନେଇଦେଲା ମ।
ହଁ, ଆକ୍ଚୁଆଲି ଦେଖ, ରୁମ୍ଟା ପୁରା ୱେଲ୍ ଫର୍ନିଶ୍ଡ ହେବା ଦରକାର, ଓକେ? ନୋ ନୋ ନୋ, ଆମେ ବାହାରେ ଖାଇଦେବୁ, ହୋଟେଲରେ ଖାଇବୁନି। ବଟ୍ ରିମେମ୍ବର, ସର୍ଭିସ୍ ବୟ ଟିକେ ଠିକ୍ ଠାକ୍ ହେବା ଦରକାର, ଓକେ? ଯେମିତି ଆମର କିଛି ପ୍ରୋବ୍ଲେମ୍ ନ ହୁଏ।
ଆରେ ମାୟା, ଆସ ଭିତରକୁ ଆସ। ତମେ ମାନେ ତାହେଲେ ଯିବା ପାଇଁ ପୁରା ପ୍ୟାକିଂ କରିସାରିଲଣି?
ଯଦି ଆଗରୁ ପ୍ୟାକିଂ ନ କରିବୁ ତାହେଲେ ତରବରରେ ବାହାରିଲେ କିଛି ଭୁଲିଯିବୁ, ସେଇଥିପାଇଁ।
ଏନିୱେ, ମୁଁ ନା ତମମାନଙ୍କୁ ୱିଶ୍ କରିବାକୁ ଆସିଥିଲି।
ଓକେ ଓକେ, ବାଏ।
ଭଗବାନ କରନ୍ତୁ ତମେ ଦି ଜଣ ଭଲରେ ଭଲରେ ଯାଇ ଭଲରେ ଭଲରେ ଚାଲି ଆସ, କୋଉଠି କିଛି ବି ଅସୁବିଧା ନ ହଉ।
Thank you.
Adi, I am sorry, ମୋତେ କ୍ଷମା କରିଦେବ ପ୍ଲିଜ୍।
ତମେ ସରି କ'ଣ ପାଇଁ କହୁଛ? ତମେ ତ ସେମିତି କିଛି ଭୁଲ କରିନ।
କରିଛି ଆଦି, ବହୁତ ଭୁଲ କରିଛି।